ଆଜିର ଦିନଟି ଅତ୍ୟନ୍ତ ପବିତ୍ର। ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ମୁଁ ଓ ମୋ ଭାଇ ଏକାଠି ମନ୍ଦିରକୁ ଯାଉଛୁ। ମନ୍ଦିର ମାନେ କେବଳ ଏକ ସ୍ଥାନ ନୁହେଁ, ଏହା ହେଉଛି ଆମ ଭାବନା, ଆମ ଶ୍ରଦ୍ଧା ଓ ଆମ ଆତ୍ମିକ ଶକ୍ତିର କେନ୍ଦ୍ରବିନ୍ଦୁ। ମହାଦେବଙ୍କ ପାଖକୁ ଯିବା ମାନେ ନିଜ ମନକୁ ସ୍ୱଚ୍ଛ କରିବା ଓ ଅନ୍ତର ଆତ୍ମାକୁ ଶାନ୍ତି ଦେବା। ମହାଦେବଙ୍କ ଦର୍ଶନ କରିବା ପରେ ମନକୁ ଏତେ ଶାନ୍ତ ଲାଗେ। ସେଇ ଘଣ୍ଟାର ଶବ୍ଦ, ଧୂପର ଗନ୍ଧ ଓ ନାମାବଳୀର ଧ୍ୱନି, ଏସବୁ ମିଶି ଏକ ଅଦ୍ୱିତୀୟ ଆନନ୍ଦ ଦିଏ। କାରଣ ଏହି ଯାତ୍ରା କେବଳ ଏକ ଦିନର ଘଟଣା ନୁହେଁ, ଏହା ଆମ ପାଇଁ ସ୍ମୃତିର ଏକ ଅଂଶ। ଜୀବନରେ ଏମିତି ମୁହୂର୍ତ୍ତ ହିଁ ସବୁଠାରୁ ମୂଲ୍ୟବାନ। ଓମ୍ ନମଃ ଶିବାୟ। ମହାଦେବ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।